ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କୁଲଢ଼ିଆ ଅଭୟାରଣ୍ୟରେ ମାଈ ହାତୀ ମୃତ୍ୟୁ। ଖୁଣ୍ଟାପାଟଣା ବିଟ୍ ଅଧୀନର ଜାତପଦା ଜଙ୍ଗଲରେ ଏକ ମାଈ ହାତୀ ଅସୁସ୍ଥତା କାରଣରୁ ସେହି ଜଙ୍ଗଲ ପୋଖରୀରେ ପଡ଼ି ରହିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ କି ଯେ କୁଲଢ଼ିଆ ଅଭୟାରଣ୍ୟରେ ସୋର ବନାଞ୍ଚଳ ଖୁଣ୍ଟାପାଟଣା ବିଟ୍ ହାଉସ୍ ଅଧୀନସ୍ଥ ଜାତପଦାରେ ଏକ ପୋଖରୀରେ ହାତୀଟି ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ଏବଂ ସବୁଜ ବାହିନୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ହାତୀଟିକୁ ଉଦ୍ଧାର କରିବାକୁ ଜାରି ରଖିଛନ୍ତି ଉଦ୍ୟମ।
ମୁଁ ଶ୍ରୀ ମନୋରଞ୍ଜନ ନାୟକ, ରେଞ୍ଜ ଅଫିସର, ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ। ତ ହାତୀକୁ ତ ଆମେ ୱାଚ୍ କରୁଛୁ, 3 ଦିନ ହେଲା ୱାଚ୍ କରୁଛୁ। ତ ତାର ଗତିବିଧି ଲକ୍ଷ୍ୟ କରୁଛୁ। ସେମିତି ଟିକେ ୱିକ୍ ଜଣାପଡ଼ୁଛି। ତ ଗତକାଲି ଆସିଥିଲେ ଆମର ଡକ୍ଟର ଏକ୍ସପର୍ଟ ଆସିଥିଲେ, ସେ ଦେଖିକି ଯାଇଛନ୍ତି। ତାପରେ ସେ ଆମକୁ ଯାହା ଡିରେକ୍ସନ୍ ଦେଇଛନ୍ତି, ସେ ଅନୁସାରେ ଆମେ ୱାଚ୍ କରୁଛୁ ଏବଂ ଆସନ୍ତାକାଲି ଆମେ ତାକୁ ରିପୋର୍ଟ କରିବୁ। କଲା ପରେ ସେ ଆମର ମତାମତକୁ ନେଇକି ଯାହା ସେ ତାଙ୍କର ଉଚିତ ଭାବିବେ, ସେ ଅନୁସାରେ ଆସିକି ସେ ତାଙ୍କର ଟ୍ରିଟମେଣ୍ଟ କରିବେ।
ସାର୍, 3 ଦିନ ହେଲା ସେ ଅସୁସ୍ଥ, ତାକୁ ୱାଚ୍ କରୁଥିଲେ, ତ ଟ୍ରିଟମେଣ୍ଟ ହେଇନି କାହିଁକି?
ନା, ହେଇପାରିଲେ ଏଇଟା ଗଲା ଗୋଟେ ଜଙ୍ଗଲୀ ହାତୀ, ତାକୁ ଏ ଛୋଟିଆ ଜନ୍ତୁ ନୁହେଁ। ତାକୁ ଯାହାଫଳରେ ଆମେ ସୁରକ୍ଷିତ ଜାଗାକୁ ନେଇକି ଟ୍ରିଟମେଣ୍ଟ କରିପାରିବୁ। ସେ ତା ଇଚ୍ଛା ଅନୁସାରେ ଯିବ ଆଉ ତେଣୁକି ଆମେ ବାଧ୍ୟ କରି ତ ତାକୁ ନେଇପାରିବାନି ସେଫ୍ଟି ଜାଗାକୁ। ଯାହାଫଳରେ ଏଇଟା ଆମର ବ୍ୟତିକ୍ରମ ରହିଯାଉଛି। ତାକୁ ଠିକ୍ ଜାଗାକୁ ନେଲା ପରେ ଯାଇକି ତାକୁ ଟ୍ରିଟମେଣ୍ଟ କରାଯାଏ।
ଆଜି ରାତିରେ ପାଣିରୁ ସାର୍ ଉଦ୍ଧାର କରାଯାଇପାରିବ?
ଆଜି ଦେଖୁଛୁ, ଆମେ ତାକୁ ତ ୱାଚ୍ କରୁଛୁ, କେତେବେଳେ ଯଦି ସେ ଉପରକୁ ଆସିଲା।
ସୋରରୁ ରଞ୍ଜିତ ମହାଙ୍କୁଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।